ସେଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। ପତ୍ନୀ ବିଦ୍ୟାଭାରତୀଙ୍କୁ ଆଜି ଜେରା କରିବ କ୍ରାଇମବ୍ରାଞ୍ଚ। କାଲି ସୌମ୍ୟଙ୍କର ପରିବାର ଲୋକଙ୍କୁ କରାଯାଇଥିଲା ପଚରାଉଚରା। ବିଧାନସଭା ମୌସୁମୀ ଅଧିବେଶନ ଆଜି। ଗୃହରେ ଉଠିପାରେ ବେକାରୀ ସମସ୍ୟା। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଉଠାଇପାରନ୍ତି ବିରୋଧୀ। ତିନୋଟି ବିଲ୍ ଉପରେ ଆଲୋଚନା କାର୍ଯ୍ୟକ୍ରମ। ଗଣେଶ ପୂଜା ପାଇଁ ବିଏମ୍ସିର ଗାଇଡଲାଇନ। ଅନୁମତି ନେଇ କଟକଣା ଭିତରେ ମଣ୍ଡପରେ କରିହେବ ନିରାଡମ୍ବର ପୂଜା। ବନ୍ଦ ରହିବ ମଣ୍ଡପର ତିନୋଟି ପାର୍ଶ୍ୱ। 4 ଫୁଟରୁ କମ୍ ହେବ ମୂର୍ତ୍ତିର ଉଚ୍ଚତା। ବିସର୍ଜନ ଶୋଭାଯାତ୍ରାକୁ ବାରଣ। ଆସନ୍ତାକାଲିଠୁ +2 ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ପିଲା ଦେଇପାରିବେ ପରୀକ୍ଷା। ଆସନ୍ତା 7 ତାରିଖ ଆବେଦନର ଶେଷ ଦିନ। ଜମ୍ମୁ କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହ ଗିଲାନୀଙ୍କର ପରଲୋକ। ସୁରକ୍ଷା ଦୃଷ୍ଟିରୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ। ହୁରିଆତର କିଛି ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି ଇଶାନ୍ତ ଶର୍ମା। ମିଡିଲ୍ ଅର୍ଡର ବ୍ୟାଟିଂକୁ ନେଇ ଚିନ୍ତିତ ଟିମ୍ ଇଣ୍ଡିଆ।